ମଞ୍ଚାସୀନ ଅତିଥି, ସେମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମଞ୍ଚ ତଳେ ବସିଥିବା ମୋର ବଡ଼ ବୟୋଜ୍ୟେଷ୍ଠ ମା, ମାଉସୀ, ଖୁଡ଼ି ତଥା କାକା, ମଉସା, ଏମିତିକି ମୋର ବୟୋଜ୍ୟେଷ୍ଠ ଯେତିକି ଅଛନ୍ତି ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନମସ୍କାର ଜଣାଉଛି ଏବଂ ସାନମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା। ବହୁତ ଖୁସି ଲାଗୁଛି ଏଇ କଣ୍ଟାମାଳ ମହୋତ୍ସବରେ ମୁଁ ଆଜି ଏଇ ମଞ୍ଚରେ ସ୍ଥାନ ପାଇଥିବାରୁ। ମୁଖ୍ୟତଃ।